ଅନିତା ପ୍ରଧାନ, ମୁଁ ଚିଲିକା ଖୋର୍ଦ୍ଧା ବ୍ଲକରୁ ଆସି, ଚିଲିକା ବ୍ଲକ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଆଜି ଯାହା ଆନ୍ଦୋଳନର ନିଷ୍କର୍ଷ ରହିଲା, ଯାଇଥିଲେ ଆମର ଡିସ୍କସନ୍ ପାଇଁ ଯେ ସବୁ କଥା କହୁଛନ୍ତି କି ସମସ୍ତେ ଶୁଣିଲେ ଆମ କଥା, ଆଉ ତାର ବି ବହୁତ ଜଲ୍ଦି ମାନେ ଦେବେ, କ'ଣ ଫଳାଫଳ ରହୁଛି ଏବେ ଜଣେଇବେ ବୋଲି କହିଲେ। ଆଗକୁ ଷ୍ଟ୍ରାଇକ୍ ହେବ ନା ନାହିଁ ସେଇଟା କ୍ଲିଅର୍ କଟ୍ କହିନାହାନ୍ତି, କ୍ଲିଅରରେ ଜଣେଇବେ। ବାକି ଯେତେ ସବୁ ଲିଡର ଅଛନ୍ତି ସେମାନେ ସବୁ କଥାବାର୍ତ୍ତା ହେଲା ପରେ ପୁଣି କ'ଣ ରହୁଛି ଆମର ଆଗକୁ, ଲିଡରମାନେ ଯାହା ଜଣେଇବେ ସେ ଅନୁସାରେ ଆମେ ଆଗକୁ ଯିବୁ। ଆମର ତ ଇଚ୍ଛା ଅଛି କି ଡେଡ଼ଲାଇନ୍ଟା ଜଲ୍ଦି ଆସୁ ବୋଲି, ଆମେ ବି ସେଥିପାଇଁ ଚେଷ୍ଟା ବି କରୁଛୁ। ଏଇଠି ସକାଳୁ ଆସିକି ବି ବସିଛୁ, ଆଉ କିଛି ପଜିଟିଭ୍ ବି ଆସିଛି, ମାନେ ଆମ ଫରେ ଆସିଛି ଡିସ୍କସନ୍ କିଛି ଯାହା ବି ହେଇଛି। ତ ଅପେକ୍ଷା ରହିଛି କ'ଣ ରହୁଛି। ବର୍ତ୍ତମାନ ତ ସେ ଆସିକି ସବୁ କିଛି ଜଣେଇଲେ, ବାକି ଲିଡରମାନଙ୍କ ଉପରେ ଅଛି। ଆଉ ଆମକୁ ଯଦି କହିବେ ଆମେ ଆଗକୁ ଏମିତି ଷ୍ଟ୍ରାଇକ୍ ଜାରି ରଖିବୁ, ଆଉ ଆମ କଥା ସଫଳ ହେଲା ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
JTS ମାନେ ଜେଟି ସ୍କେମାଟିକ୍। ସୋ ଆପଣମାନେ ଜାଣିଥିବେ ଏବେର ସିଚୁଏସନ୍, ଇନଫ୍ଲେସନ୍ ଯେମିତି ହେଉଛି, ଆଉ ଆମମାନଙ୍କର ଯେତିକି ସାଲାରୀ ତ ତାକୁ କୁହାହେବନି। ଇଭିନ୍ ଟ୍ୟୁସନ୍ କଲେ ବି ଆପଣ ମୋର୍ ଦେନ୍ 3 ଟାଇମ୍ସ ତାର ଆପଣଙ୍କୁ ମିଳିଯିବ। 14,000 ଗୋଟେ ନମ୍ବର ନୁହଁ। ଆପଣ ଦେଖିବେ ଯେତେବେଳେ ବିଧାୟକମାନେ ପାଉଛନ୍ତି 2 ଲାକ୍ସ, 3 ଲାକ୍ସ, ସେମାନେ ଆମକୁ କହୁଛନ୍ତି କି ତୁମେ ମାନେ ଗୋଟେ ସର୍ଭିସ୍ କରୁଛ, ମାନେ ପିଲାଙ୍କୁ ଏଜୁକେଟେଡ଼ କରିକି ସର୍ଭିସ୍ ଦେଉଛ, ତ ସେବା ମନୋବୃତ୍ତି ରଖ। ସେମାନଙ୍କ ସେବା ମନୋବୃତ୍ତିଟା ଆମକୁ ଦେଖାଯାଉନି, ସେମାନଙ୍କର ପଇସା ଦରକାର ହେଉଛି। ଏବେ ଆପଣ କୁହନ୍ତୁ, 14,000ରେ ଆପଣ କେମିତି ଚଳିବେ? ଆପଣଙ୍କର ତ ଡେଲି ମାନେ ଯେଉଁ ପିଲାଟା କଟକରୁ ଯାଇକି କୋରାପୁଟରେ ପୋଷ୍ଟିଂ ପାଇଛି, ସିଏ 14,000ରେ କେମିତି ରହିବ? ତ ସେଇଟା ପାଇଁ ଆମେ ରେଗୁଲାର କେମିତି ହେବ ଜଲ୍ଦି ସେଇଟା କହିବା ପାଇଁ ଏଠି ଆସିଥିଲୁ। ଲାଗୁନି ତ ଯାଇଥିଲେ ଡେଲିଗେଟ୍ସ ଯାଇଥିଲେ, ଡିସ୍କସନ୍ କରିକି ଆସିଛନ୍ତି। ଏବେ ସେଇଟା ହିଁ ଚାଲିଛି। ଆମେ କନଫର୍ମ ହେଇନୁ କି କ'ଣ ଡିସ୍କସନ୍ ହେଇଛି।
ଶେଷଦେବ ଯଜ୍ଞ କାମ ଦେହ।
ହଁ, କ'ଣ କହିବେ ଆପଣମାନେ? କୋଉଠି ନା କୋଉଠି ଆସିଥିଲା, ଡେଲିଗେଟରେ ଯାଇଥିଲେ, କ'ଣ ଆଲୋଚନା ହେଲା, କ'ଣ ବାହାରିଲା, ଆଉ ଆନ୍ଦୋଳନ ଚାଲିବ ନା ଆପଣ ଘରକୁ ଯିବେ?
ହଁ, ଆଲୋଚନା ଯାହା ହେଇଛି ଯେ ଆମର ଯେଉଁ ଦୁଇଟି ଦାବି ଥିଲା ସେ ଦାବିକୁ ସରକାରଙ୍କୁ ଜଣାଯିବ ଏବଂ ସରକାର ୟା ଉପରେ ତୁରନ୍ତ ନିଷ୍ପତ୍ତି ନେବେ ବୋଲି ଯାହା ଆମକୁ ସୂଚନା ମିଳିଲା। ତ ଏଇଟାକୁ ଆମେ ଏବେ ମାନିବୁ କି ନାହିଁ, ସେଇ ଯେଉଁ ଆମର ଦାବିଟା ଆମ ଯାହା ଆମକୁ ସରକାର କହିଲେ ଯେ ଯେଉଁ ଅଧିକାରୀଙ୍କ ସହିତ ଆଲୋଚନା କଲୁ ସେ ଯାହା କହିଲେ ଯେ ଏଇଟାକୁ ମୁଁ ସରକାରଙ୍କୁ ଜଣେଇବି, ସରକାର ଖୁବ୍ ଶୀଘ୍ର ଉପରେ ପଦକ୍ଷେପ ନେବେ। ଯଦି ଖୁବ୍ ଶୀଘ୍ର ପଦକ୍ଷେପ ନେବେ କି ନାହିଁ ତା ଉପରେ ଆମର ନେତୃତ୍ୱମାନେ ଏବେ ଆଲୋଚନା କରିବେ ଯେ ଯେଉଁ ଯଦି ଶୀଘ୍ର ପଦକ୍ଷେପ ନ ନିଅନ୍ତି କ'ଣ କରିବା କ'ଣ ନାହିଁ। ତ ଆମ ନେତୃତ୍ୱମାନଙ୍କର ଯେଉଁ ନିଷ୍କର୍ଷ ଆସିବ ତାପରେ ହିଁ ଆଜିର ଷ୍ଟ୍ରାଇକ୍ ଏବଂ କାଲିର ଷ୍ଟ୍ରାଇକ୍ର ଭାଗ୍ୟ ନିର୍ଦ୍ଧାରଣ ହେବ।
ତାମାନେ କାଲି ବି ଷ୍ଟ୍ରାଇକ୍ ହବାର ଅଛି?
ନିହାତି ଭାବେ ଯଦି ଆମ ନେତୃତ୍ୱମାନଙ୍କୁ ଫିଲ୍ ହେବ ଯେ ଯେଉଁ ଡେଲିଗେସନ୍ ଯାଇଥିଲା ସେ ଡେଲିଗେସନ୍ରେ ଯାହା ଯାହା ଇନଫର୍ମେସନ୍ ମିଳିଲା ତାହା ଆମ ପାଇଁ କ'ଣ ନୁହଁ, ମାନେ ସଫିସିଏଣ୍ଟ ନୁହଁ, ଆମେ ଆନ୍ଦୋଳନକୁ ବଜାଇ ରଖିବୁ। ଆମ ନେତୃତ୍ୱ ଯେଉଁ ଜିଲ୍ଲା ନେତୃତ୍ୱମାନେ ଅଛନ୍ତି ସେ ଜିଲ୍ଲା ନେତୃତ୍ୱମାନଙ୍କର ଏବଂ ପିଲାମାନଙ୍କର ପରାମର୍ଶ ନେଇକି ଯଦି ଅନୁଭବ ହେଲା ଯେ ନା ସରକାର ଭୁଲ କରୁଛନ୍ତି, ତେଣୁ ଆମେ ଆଗାମୀ ଦିନରେ ବି ଆନ୍ଦୋଳନ ଚାଲି
ମୁଖ୍ୟତଃ ଦାବି କ'ଣ କ'ଣ ଆପଣମାନେ ରଖିଛନ୍ତି?
ଦାବି ରଖିଛୁ ଯେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ଯେଉଁ ବ୍ୟବସ୍ଥାଟି ତିଆରି କରାହେଇଛି ସେ ବ୍ୟବସ୍ଥାଟିକୁ ନଷ୍ଟ ମାନେ ଆମକୁ ସେଥିରୁ ମୁକ୍ତି ଦେଇ ନିୟମିତ ଭାବେ ନିଯୁକ୍ତ କରନ୍ତୁ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2ରେ ଆମେ ରଖିଛୁ ଯେ ଆମ ଉପରେ ଅତିରିକ୍ତ ଶ୍ରେଣୀ ଭାବରେ ରଖୁଛନ୍ତି ଯେଉଁ ବାଲବାଟିକାକୁ ଲଦି ଦେଉଛନ୍ତି ଆଣିକି, ତା ପାଇଁ ଶିକ୍ଷକ ନିଯୁକ୍ତି କରନ୍ତୁ, ତା ପାଇଁ ଭିତ୍ତିଭୂମିର ବିକାଶ କରନ୍ତୁ, ବା ସେତିକି।
ନମସ୍କାର, ମୁଁ କରୁଣାସିନ୍ଧୁ ବାରିକ, ଓଜେଟାର ଭୁବନେଶ୍ୱର ସଭାପତି। ତ ଆମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ଆମକୁ ଆସିଥିଲା ଇନଭିଟେସନ୍, ଡେଲିଗେସନ୍ ନେଇକି ଯିବା ପାଇଁ ଆମେ ଯାଇଥିଲୁ। ତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱତନ୍ତ୍ର ସଚିବ ଅଛନ୍ତି ନିହାର ସାର୍, ତାଙ୍କ ସାଥିରେ ଆମର ଆଲୋଚନା ହେଲା। ତ ଆମର ମୁଖ୍ୟ ଦାବି ଥିଲା କି ଆମକୁ ଏ ଯେଉଁ ଚୁକ୍ତିଭିତ୍ତିକ କଡ଼ା ପ୍ରଥା ହଟେଇକି ଆରମ୍ଭ କରାଯାଉ, ଯେମିତି ଅଲଗା ଡିପାର୍ଟମେଣ୍ଟସରେ ଅଲଗାର ଯେତେକ ପୋଷ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁଯାକ ରେଗୁଲାର ହେଇସାରିছে 2023ରେ, ଆମକୁ ସେହିପରି ଭାବରେ ଏଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠେଇକିରି ରେଗୁଲାର କରାଯାଉ। ତ ଆମକୁ ସ୍ୱତନ୍ତ୍ର ସଚିବ କହିଲେ ଯେ ଆପଣଙ୍କର ଯେଉଁ ଦାବିଟା ରହିଛି ସେଥିପାଇଁ ବିଧାନସଭାର ଷ୍ଟାଣ୍ଡିଂ କମିଟି ଆପଣଙ୍କ ଫେଭରରେ ସୁପାରିଶ କରିଛି ଯେ ପ୍ରାଇମେରୀ ଟିଚରମାନଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ହଟୁ। ତ ଯେହେତୁ ଅଲରେଡ଼ି ବିଧାନସଭାର ଷ୍ଟାଣ୍ଡିଂ କମିଟି ଏ ଦିଗରେ ପଦକ୍ଷେପ ନେଇସାରିଛି, ଗଭର୍ଣ୍ଣମେଣ୍ଟକୁ ସେ ଦେଇଦେଇଛି, ତ ଆପଣ ଭାବନ୍ତୁ ଯେ ଆପଣଙ୍କ ଦାବିଟା ପଜିଟିଭ ଦିଗରେ ଯାଉଛି। ତା ଛଡ଼ା ଆମର ବିଭାଗ ତରଫରୁ ଗୋଟେ ବହୁତ ହାଇ ଲେଭେଲ୍ କମିଟି ଗଠନ କରାଯିବ, ତ ଆପଣମାନେ ଏ ଦିଗରେ ପଜିଟିଭ ରହିପାରିବେ। ଦେନ୍ ଆମର ଆହୁରି ଗୋଟେ ଇଏ ଥିଲା ଯେ ଆମର ଯେଉଁ SC ST schools ଅଛି, ଆଶ୍ରମ ସ୍କୁଲ୍ସ, ଆଦିବାସୀ ଡିପାର୍ଟମେଣ୍ଟର, ତାର ଯେଉଁ ପ୍ରାଇମେରୀ ଟିଚର ପୋଷ୍ଟିଂ ହେଉଛି, ସେମାନେ ବି starting regular with same qualification, BSc ବି ଆମର ଯେଉଁ ସିଟି ଅଛି, ସେମ୍ କ୍ୱାଲିଫିକେସନ୍, କିନ୍ତୁ ଗଣଶିକ୍ଷା ବିଭାଗର 6 ବର୍ଷ ପରେ ରେଗୁଲାର, ତାଙ୍କର ଷ୍ଟାର୍ଟିଂ ରେଗୁଲାର। ଆମେ ଏ କଥା ବି ଉଠେଇଲୁ। ସେ କହିଲେ, ଆଚ୍ଛା, ଏ କଥା ବି ଆମେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଆଲୋଚନା କରିବୁ ଯେ ଏଇ ଦୁଇଟା ଡିପାର୍ଟମେଣ୍ଟ ଭିତରେ ଯେଉଁ ଡିସ୍ପାରିଟି ରହିଛି ରିକ୍ରୁଟମେଣ୍ଟ ପଲିସିକୁ ନେଇକରି, ସେମ୍ ପୋଷ୍ଟ ସେମ୍ କ୍ୱାଲିଫିକେସନ୍ ସହିତ ଏ ଦିଗରେ ବି ଆମେ ତାକୁ ଇକ୍ୱିଭାଲେଣ୍ଟ କରିବାକୁ ଆମେ ଚେଷ୍ଟା କରିବୁ। ଦେନ୍ ଆମେ ଆଉ ଗୋଟେ କଥା ଉଠେଇଲୁ ଯେ ଆମ ଡିପାର୍ଟମେଣ୍ଟରେ ହାୟର ଷ୍ଟଡି ପାଇଁ ଡିଷ୍ଟାନ୍ସ ମୋଡ଼ରେ ଆମକୁ ପରମିସନ୍ ମିଳୁନାହିଁ। ଏଥିପାଇଁ ଓସେପାର ଗୋଟେ ଲେଟର୍ ଆସିଛି। ଆଗରୁ ସେଇଟା ଥିଲା, କିନ୍ତୁ ଏବେ ସେଇଟା ମନା କରୁଛନ୍ତି। ସେ କଥାକୁ ଶୁଣିକି ଭୀଷଣ ଭାବରେ ଅସନ୍ତୋଷ ପ୍ରକାଶ କଲେ। କହିଲେ, ଏଇଟା ଆପଣଙ୍କର ହକ୍, ଆପଣଙ୍କ ହକ୍ କେହି ଛଡ଼େଇ ପାରିବେନି। ଏଇଟା ଓସେପା କାହିଁକି ମନା କରୁଛି, ଆମେ ନିଶ୍ଚିତ ଭାବେ ତାକୁ ଓସେପା ସହିତ ଇଏ କରିବୁ। ଆଉ ଆମେ କହିଲୁ ଯେ ଓସେପା ଆମକୁ ଚାରିଥର ଆମେ ଅନୁରୋଧ କରିସାରିଛୁ, ଗ୍ରିଭାନ୍ସ ଦେଇସାରିଛୁ ଓସେପାରେ, ତଥାପି ଏଇଟା ସମାଧାନ ହେଇନି। ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଓସେପା ଉପରେ ଗଭର୍ଣ୍ଣମେଣ୍ଟ ଅଛି, ଆମେ ଏ ଦିଗରେ ଇଏ କରିବୁ, ନିଶ୍ଚିତ ଭାବରେ ତୁମର ସେଇଟା ହକ୍, ତୁମ ହକ୍ କେହି ଛଡ଼େଇ ପାରିବେନି। ଦେନ୍ ଆମର ଯେଉଁ ବିଭିନ୍ନ ବ୍ଲକରେ କ'ଣ ହେଉଛି ନା, ଗଭର୍ଣ୍ଣମେଣ୍ଟର ଯେଉଁ ସ୍ପେଶାଲ ଲିଭ୍ ମିଳୁଥିଲା, ଋତୁସ୍ରାବ ଜନିତ ଯେଉଁ ଗୋଟେ ଏକ୍ସଟ୍ରା ଛୁଟି ମିଳୁଥିଲା ମ୍ୟାଡ଼ାମମାନଙ୍କୁ, କେତେ ଗୁଡ଼ିଏ ବ୍ଲକରେ ବିଓ ମାନେ ଦେଉନାହାନ୍ତି। ଆମେ ଏକଥା ବି ଉଠେଇଲୁ। ସେ କହିଲେ, ଏଇଟା ବହୁତ ମାନେ ଅସୁନ୍ଦର କଥା, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା କରିଛି ଏଇଟା ସମସ୍ତ ରେଗୁଲାର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ଙ୍କ ପାଇଁ, ଏଇଟା ଯେଉଁମାନେ ପାଳନ କରୁନାହାନ୍ତି ଆମେ ସେ ଦିଗରେ ଦେଖିକିରି ଚିଠିଟିଏ କରିବୁ। ଆମେ ଏସବୁ କଥା ଆଲୋଚନା କଲୁ। ଆଉ ଏ କଥା ବି ଉଠେଇଲୁ, ଆମ ଦୁଇ ଜଣ କନିଷ୍ଠ ଶିକ୍ଷକ ତାଙ୍କର ସର୍ଭିସରେ ଥିଲାବେଳେ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ ଯେହେତୁ ଆମର କଣ୍ଟ୍ରାକ୍ଚୁଆଲ ସର୍ଭିସ, ସେମାନେ ତାଙ୍କ ପରିବାର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସହାୟତା ପାଇନାହାନ୍ତି। ଆମର କନଷ୍ଟେବଳ ହୁଅନ୍ତୁ, ସେମାନେ ତାଙ୍କର ମୃତ୍ୟୁ ପରେ, ଚାକିରି ଥାଇକି ମୃତ୍ୟୁ ପରେ ତାଙ୍କ ପରିବାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି। କିନ୍ତୁ ଆମ ଦୁଇ ଜଣ କନିଷ୍ଠ ମୃତ୍ୟୁ ହେଲା ପରେ ଆମେ ନିଜେ କହିଲୁ ଯେ ଆମେ ଆମ ଆସୋସିଏସନ୍ ତରଫରୁ 3 ଲାକ୍ସ, 3.5 ଲାଖ ଦେଇଛୁ, କିନ୍ତୁ ସରକାରଙ୍କ ତରଫରୁ କୌଣସି ହେଇନି। ସେ କହିଲେ, ଏ ଦିଗରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିବୁ ଯେ କେମିତି ଭାବରେ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଇଏ କରାଯିବ ଯେ ମୃତ୍ୟୁକାଳୀନ ପରବର୍ତ୍ତୀ ସହାୟତା ପରିବାର କେମିତି ମିଳିଯିବ। ଏ କଥା ସିଏ ଆମେ ଆଲୋଚନା କରିକି ଆଜି ଫେରିଲୁ।
ମୋ ନାଁ ଉଷାରାଣୀ ଦାସ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତ ଅଛି। ଧାରଣା ଦେବାର କାରଣଟା ଏଇଆ ଯେ ଯେତେବେଳେ ଆମର ପୂର୍ବ ସରକାର ଥିଲେ, ସେତେବେଳେ ଆମର ବିରୋଧୀ ଦଳର ନେତା ଯିଏ ଥିଲେ ବା ଆମର ଯିଏ ମୋହନ ଚରଣ ମାଝୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ସେତେବେଳେ ଯେତେବେଳେ ଆମେ କନିଷ୍ଠ ଶିକ୍ଷକମାନେ ଯେତେବେଳେ ବି ଷ୍ଟ୍ରାଇକ୍ କରିଥିଲେ, ସେତେବେଳେ ବି ଆନ୍ଦୋଳନ ସ୍ଥଳକୁ ନିଜେ ଆସିଥିଲେ ଆଉ ସେତେବେଳେ କହିଥିଲେ କି ନାଇଁ, କଣ୍ଟ୍ରାକ୍ଚୁଆଲଟା ହେଉଛି ଗୋଟେ କଳା ପ୍ରଥା, ଏଟାକୁ ହଟାଯାଉ। କିନ୍ତୁ ବର୍ତ୍ତମାନ ସରକାର ଆସିବାର ଏକ ବର୍ଷ ପ୍ରାୟ ହେଲାଣି, ଆଉ ଇଭିନ୍ ଏବେ ଆଗକୁ ବି ସରକାର ଏକ ବର୍ଷ ପୂର୍ତ୍ତିର ଯେଉଁ ଉତ୍ସବ ବି ମନେଇବା ପାଇଁ ଯାଉଛନ୍ତି, ମାନେ ସଫଳତାର ସହ ଆମେ ଏକ ବର୍ଷ ପୂରଣ କରିଦେଲୁ, କିନ୍ତୁ ସାର୍ ତାଙ୍କର ଦେଇଥିବା କଥାଟାକୁ ଭୁଲିଗଲେ ଯେ ଏକ ବର୍ଷ ପୂର୍ବେ ମୁଁ ଆନ୍ଦୋଳନ ସ୍ଥଳକୁ ଆସି କହିଥିଲି ଯେ ନାଇଁ, କଣ୍ଟ୍ରାକ୍ଚୁଆଲ ପ୍ରଥା ହଟାଯାଉ ବୋଲି। କିନ୍ତୁ ଆମେ କନିଷ୍ଠ ଶିକ୍ଷକ ଏବେ ବି ଯୋଜନା ଭିତ୍ତିକ ବା ସ୍କିମାଟିକ୍ ଅବସ୍ଥାରେ ଅଛୁ।
ଆଚ୍ଛା, ଆଉ ଗୋଟେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା।
ଆପଣଙ୍କର ପ୍ରକୃତ ଚାକିରି କେତେ ବର୍ଷ ହେଲାଣି?
ନା, ଆକ୍ଚୁଆଲି ଆମର ଚାକିରି ହେଉଛି ଅକ୍ଟୋବର 5ରେ ଆମର ଓରିଏଣ୍ଟେସନ୍ ହେଇଥିଲା, ଅକ୍ଟୋବର 7ରେ ଆମେ ଜଏନିଂ କରିଥିଲୁ।
ଆଚ୍ଛା, ପୂର୍ବରୁ ସ୍ଥଳୀକି ଆସିଥିଲେ ବୋଲେ କେବେ ଆସିଥିଲେ?
ଗୋଟେ ବର୍ଷ ବି ହେଇନି। ଆମେ ଆନ୍ଦୋଳନ ସ୍ଥଳକୁ ଜଏନିଂର ପୂର୍ବରୁ ଆସିଥିଲୁ ଥରେ ଆମେ।
ଚାକିରି ପାଇଁ ଆସିଥିଲେ?
ଚାକିରି ପାଇଁ ଆସିଥିଲୁ। ଏବେ ଚାକିରି ସରିବା ପରେ ବି, ଏବେ ଗୋଟେ ବର୍ଷ ବିତି ଯାଇଥିଲା ପରେ ବି ଆମେ ମଧ୍ୟ ଏବେ ବି ସେଇ ଚୁକ୍ତିଭିତ୍ତିକ ବା ସ୍କିମାଟିକ୍ ହେଇକି ଅଛୁ। ସେଥିପାଇଁ ଆମେ ଆସିଛୁ ଯେ ଆମର ଦାବି ନେଇକି ଯେ ଆମକୁ ରେଗୁଲାର ବା ନିୟମିତ କରାଯାଉ। କାରଣ ବର୍ତ୍ତମାନ ଯେତେ ସବୁ ବି ସରକାରୀ ଚାକିରି ଅଛି, ପ୍ରାୟ ସମସ୍ତେ ହେଇଗଲେଣି ରେଗୁଲାର ହେଇଗଲେଣି, କିନ୍ତୁ ଆମର କେବଳ ପ୍ରାଥମିକ ଶିକ୍ଷକମାନେ ହିଁ କଣ୍ଟ୍ରାକ୍ଚୁଆଲରେ ରହିଯାଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ମଧ୍ୟ ନିୟମିତ କରାଯାଉ ଆଉ କଣ୍ଟ୍ରାକ୍ଚୁଆଲ ଭଳିଆ ଯେଉଁ କଳା ପ୍ରଥା ତାକୁ ହଟାଯାଉ।
ଧନ୍ୟବାଦ।
ପ୍ରୀତିଦୀପା ଦାସ, ଯାଜପୁର ଜିଲ୍ଲାରୁ ବିଞ୍ଝାରପୁର ବ୍ଲକରୁ ଆସିଅଛୁ। ସମାନ କାମକୁ ସମାନ ଦରମାଟା ନିହାତି ଆବଶ୍ୟକ। ଆମର ପରିଶ୍ରମ, ଆମର ଯୋଗ୍ୟତା ହିସାବରେ ଆମେ ବହୁତ, ଆମ ଉପରେ ବହୁତ କର୍ତ୍ତବ୍ୟ। ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ିବାଟା ବହୁତ କଠିନ କାମ। ଗୋଟେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାଙ୍କୁ ବସ୍ କହିଲେ ସେମାନେ ବସିଯିବେ, କିନ୍ତୁ ଛୋଟ ପିଲାମାନଙ୍କୁ ତାଙ୍କୁ ବସେଇବା, ତାଙ୍କଠୁ ପାଠଟା ଆଦାୟ କରିବାଟା ବହୁତ କଷ୍ଟ, ସେମାନଙ୍କର ମାନସିକତାକୁ ଧ୍ୟାନରେ ରଖିକି। ତା ସହିତ ବିଦ୍ୟାଳୟ ପରିବେଶରେ ନାନା ପ୍ରକାର ସମସ୍ୟା ମାନେ ସମ୍ମୁଖୀନ କରିବାକୁ ହେଉଛି। ତା ସହିତ ସରକାର ଆମକୁ ଗୋଟେ ଆଶା ଦେଇଥିଲେ ଯେ ଆମେ ଯଦି ଆସିବୁ, ସରକାର ଆସିବୁ, ତାହେଲେ ଆମେ ଆପଣଙ୍କର ଦୁଃଖ ଲାଘବ କରିବୁ, ଆପଣଙ୍କୁ ରେଗୁଲାରରେ ନିଯୁକ୍ତି ପ୍ରଦାନ କରିବୁ। ଯେହେତୁ ସେ ଗୋଟେ ଆଶାଟା ଦେଇଥିଲେ, ସେଥିପାଇଁ ଆମକୁ ଅଧିକ ଦୁଃଖ ଲାଗୁଛି ଯେ ଏତେ ଦିନ ବିତିଗଲା ପରେ ମଧ୍ୟ ସେ ତାଙ୍କ ପ୍ରମିସଟାକୁ ରଖିପାରିନାହାନ୍ତି। ସେଥିପାଇଁ ଆଜି ଆମର ଏହି ଧାରଣା। ଆମର ଆମେ ଶାନ୍ତିପୂର୍ଣ୍ଣ ହିସାବ, ମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆମର ଦାବିକୁ ଉପସ୍ଥାପନ କରିକି ଆମର ନ୍ୟାୟପୂର୍ଣ୍ଣ ଅଧିକାରକୁ ଆମେ ପ୍ରାପ୍ତ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ମୁଁ ଲଲିନ କୁମାର ମହାନ୍ତି, ଜେଟିଏସ୍, ନବନିଯୁକ୍ତ ଜେଟିଏସ୍, ଜୁନିୟର ଟିଚର ସ୍କିମାଟିକ୍। ଯେଉଁ କୁତ୍ସିତ ପ୍ରସ୍ତାବ କଣ୍ଟ୍ରାକ୍ଚୁଆଲ ଥିଲା, ତାକୁ ସ୍କିମାଟିକ୍ ନାଁରେ ପରିବର୍ତ୍ତନ କରିଦେଲେ। କିନ୍ତୁ ତାକୁ ପରିବର୍ତ୍ତନ କରିବା ପାଇଁ, ସେଇଟାକୁ ବନ୍ଦ କରିବା ପାଇଁ ସେ ସ୍କିମାଟିକ୍କୁ ଆମେ ଆଜି ଧାରଣା ସ୍ଥଳକୁ ଆସିଥିଲୁ ଏବଂ ଧାରଣା ମଧ୍ୟ କରିଥିଲୁ। ସକାଳ 6ଟା ପାଖରୁ ଏବେ ଧରନ୍ତୁ 3ଟା ହେଇଗଲା, କୌଣସି ପ୍ରତିନିଧିର ଦେଖା ନାହିଁ ଏପର୍ଯ୍ୟନ୍ତ କି କୌଣସି ଡେଲିଗେସନ୍ ଟିମ୍ ମଧ୍ୟ ଆମକୁ ଡକାଗଲା ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆମେ ଯୋଗାଯୋଗ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ବାହାରି ପାରିନାହିଁ।
ଡେଲିଗେଟ୍ ଯାଇଥିଲେ ପା, ଫେରୁଛନ୍ତି।
ସେମାନେ କହୁଛନ୍ତି ଯେ ଆମେ ଆପଣମାନଙ୍କ କଥା ବୁଝିବୁ। ବାର ବାର ଆଗରୁ ମଧ୍ୟ ଦେଖି ଆସୁଛୁ, ସେଇ ଗୋଟିଏ କଥା ଆମମାନଙ୍କୁ କୁହାଯାଉଛି ଯେ ଆମେ ତୁମମାନଙ୍କ କଥା ବୁଝିବୁ, କିନ୍ତୁ ଧୈର୍ଯ୍ୟ ଆଉ ଆମ ପାଖରେ ନାହିଁ। ଆମେ ଆଜି ଚେତେଇ ଦେଇଗଲୁ ଯେ ଆମେ ମଧ୍ୟ ଜେଟିଏସ୍ ଭାବରେ ନିଯୁକ୍ତି ପାଇଛୁ ଏବଂ ଆଗକୁ ମଧ୍ୟ ରହିବୁ। ଯେହେତୁ ଆମର ପ୍ରାଥମିକ ଶିକ୍ଷା ଭୁଷୁଡ଼ିବା ଅବସ୍ଥାରେ ଆମକୁ ନିଯୁକ୍ତି କରାଗଲା, ଆମେ ତାକୁ ବଞ୍ଚେଇବୁ ସତ, କିନ୍ତୁ ଆମ ପେଟ ପାଟଣାର କଥା ବଞ୍ଚିବା ବି ଦରକାର। ଆଜି ଦେଖନ୍ତୁ, ଗୋଟେ ସ୍କିଲ୍ ଲେବର ଯେତେବେଳେ ସିଏ ତାର ମଜୁରୀ ପାଇବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛି ଏବଂ ସରକାର ମଧ୍ୟ ଶୁଣୁଛନ୍ତି, ମାଆମାନଙ୍କୁ ବହୁତ ପ୍ରକାର ଯୋଜନା ମାଧ୍ୟମରେ କରୁଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଏତେ ଅଣଦେଖା କାହିଁକି? ସମାନ ଭାବରେ ଆମ ପୂର୍ବରୁ ଯେଉଁମାନେ ପ୍ରାଥମିକ ଶିକ୍ଷକ ଥିଲେ, ସେମାନେ ହାଇସ୍କୁଲ ଶିକ୍ଷକ ସହିତ ଏଇ ଧାରଣା ସ୍ଥଳରେ ଧାରଣା ଦେଲେ, କିନ୍ତୁ ହାଇସ୍କୁଲ ଶିକ୍ଷକମାନଙ୍କୁ ରେଗୁଲାର କରିଦିଆଗଲା, କିନ୍ତୁ ଆମକୁ ସେଇ ଯୋଜନା ଭିତ୍ତିକ ବା ଚୁକ୍ତିଭିତ୍ତିକ ରଖିଦେଇ ଚାଲିଗଲେ। କିନ୍ତୁ ତାହାର ଉଚ୍ଛେଦ ପାଇଁ ଆମେ ଆଜି ଆସିଥିଲୁ, ଆଜି ଜଣେଇ ଦେଇଗଲୁ, ପୁନରାବର୍ତ୍ତୀ ଆସିବୁ। ନିଶ୍ଚିତ ଭାବରେ ଆମର ଯଦି ଦାବି ପୂରଣ ନ ହୁଏ, ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ଏଇ ଭୁବନେଶ୍ୱର ମାର୍ଗରେ ଅଖଚକ ସବୁ ବନ୍ଦ କରିବୁ।
ଆପଣଙ୍କ ନିଯୁକ୍ତି କେବେ ହେଇଥିଲା?
ଆମେ ନିଯୁକ୍ତି ହେଇଥିଲୁ ଅକ୍ଟୋବର 5ରେ ଏବଂ କଳିଙ୍ଗ ଷ୍ଟାଡିୟମରେ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ସେଠି ସେ ସମ୍ଭାଷଣରେ ଜଣାଇଥିଲେ ଯେ ଗୋଟେ ସମ୍ମାନଜନକ ଦରମା ଏବଂ ପ୍ରାଥମିକ ଶିକ୍ଷକ ଯେମିତି ସମ୍ମାନରେ ବଞ୍ଚିବ ତାର ବ୍ୟବସ୍ଥା କରିବେ। କିନ୍ତୁ ଦିନ ଘଟି ଆସିଲାଣି, ଆଜି 7ରୁ 8 ମାସ ହେଇଗଲାଣି, ତାପରେ ବି କୌଣସି ସେ ବିଷୟରେ ଆଲୋଚନା ହେଉନାହିଁ କି ଆମ ସହିତ କୌଣସି ତାର ବାର୍ତ୍ତା ମଧ୍ୟ ଦିଆଯାଉ ନାହିଁ। ତେଣୁ କେନ୍ଦ୍ରମନ୍ତ୍ରୀ ବା ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ବାରମ୍ବାର କହୁଛନ୍ତି ଆମେ ଆପଣମାନଙ୍କ କଥା ଯେଉଁ କମିଟି ଗଠନ କରିଛୁ ତା ବିଷୟରେ ବୁଝିବୁ, କିନ୍ତୁ କୌଣସି ବର୍ତ୍ତମାନ ଯେଉଁ ସୁଖବର ଆମ ପାଖରେ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ଆମେ ହତୋତ୍ସାହ ହେଇକି ଏଇ ବାଟରେ ଫେରିବାକୁ ବାଧ୍ୟ ହେଉଛୁ ଏବଂ ଆଗାମୀ ଦିନମାନଙ୍କରେ ଧାରଣା କରିବା ପାଇଁ ମଧ୍ୟ ବାଧ୍ୟ ହେବୁ ଏବଂ ଦେଖିବୁ ଯେ ସରକାରଙ୍କର ଧୈର୍ଯ୍ୟ ବଡ଼ ନା ଆଜି ଶିକ୍ଷକଙ୍କର ଧୈର୍ଯ୍ୟ ବଡ଼। ଦେଖନ୍ତୁ, ଖରା ବର୍ଷାରେ ସକାଳ 6ଟା ପାଖରୁ ଦିନ 3ଟା ଯାଏଁ ନ ଖାଇ ନ ପିଇକି ପିଲା ଖରାରେ ତାତିରେ ବସି ରହିଲେ, କିନ୍ତୁ କୌଣସି ମନ୍ତ୍ରୀ ବା ମାନ୍ୟବର MLA ମଧ୍ୟ କେହି ଆସିଲେ ନାହିଁ। କିନ୍ତୁ ବିଗତ ଦିନମାନଙ୍କରେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ଏହି ଧରଣା ସ୍ଥଳକୁ ଏହି ପ୍ରାଥମିକ ଶିକ୍ଷକମାନଙ୍କୁ ସହଯୋଗ କରିବା ପାଇଁ ଆସି କହିକି ଯାଇଥିଲେ ଯେ ମୁଁ ଯେତେବେଳେ ସରକାରକୁ ଆସିବି, ଆପଣମାନଙ୍କର ଯେଉଁ 6 ବର୍ଷର କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ଏଇଟାକୁ ମୁଁ ଉଚ୍ଛେଦ କରିଦେବି।
ଆଚ୍ଛା, ଏଇଠି ଗୋଟେ କଥା ଉଠୁଛି, ସେଇ ସରକାର ଆପଣମାନଙ୍କୁ ପୋଷ୍ଟିଂ ଦେଇଛନ୍ତି, ବର୍ଷେ ବି ଆପଣଙ୍କର ପୁରିନି, ଯାହା ଆପଣ ପ୍ରତିକ୍ରିୟାରେ କହୁଛନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, ହେଇପାରେ ନା ନାହିଁ?
ନିଶ୍ଚିତ ଭାବରେ ଧୈର୍ଯ୍ୟ ତ ଧରିବାକୁ ପଡ଼ିବ। କାହିଁକି ଦେଖନ୍ତୁ, ଏଇଟା ଯେଉଁ ଆପଣମାନେ ବାର ବାର କହୁଛନ୍ତି କି ଏଇ ସରକାର ନିଯୁକ୍ତି ଦେଇଛନ୍ତି, କିନ୍ତୁ ପୂର୍ବ ସରକାର ଏହାକୁ ବାହାର କରିଥିଲେ ବିଜ୍ଞପ୍ତି, କିନ୍ତୁ କୋର୍ଟର ଯେଉଁ ଫଇସଲା ପାଇଁ ଆମର ଅଟକି ଯାଇ ରହିଥିଲା ବର୍ଷେ ଧରି କେସ୍। ତାପରେ ଏ ସରକାର ଯେତେବେଳେ ନୂଆ ଆସିଲେ, ସେଇ ପୁରୁଣା ନିଯୁକ୍ତିଟିକୁ ଦେଲେ, କିନ୍ତୁ ଏ ସରକାର ଆମ ପାଇଁ କିଛି କଲେ ନାହିଁ।